ଫାଉଣ୍ଡେସନ ପକ୍ଷରୁ ମାଗଣା ସିଲେଇ ତାଲିମ କେନ୍ଦ୍ର ଉଦ୍ଘାଟିତ। ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ହାବଳେଶ୍ୱର ପଞ୍ଚାୟତ ଶାଳବଣୀଠାରେ ଏକ ମାଗଣା ସିଲେଇ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ପଞ୍ଚାନନ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ଭାନୁପ୍ରଭା ହାଇସ୍କୁଲ ଜମ୍ଭରାର ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ରଣା ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳର ମହିଳାମାନେ କୌଣସି କାମଧନ୍ଦା ପାଇପାରୁନଥିବା ବେଳେ କିପରି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଏହି ତାଲିମ କେନ୍ଦ୍ର ଖୋଲାଯାଇଥିବା ଅଧ୍ୟକ୍ଷ ମହାନ୍ତି ମତବ୍ୟକ୍ତ କରିଥିଲେ। ଶିକ୍ଷୟିତ୍ରୀ ପିଙ୍କି ପଲେଇ ଓ ଶିକ୍ଷକ ବିଦୁ ବସନ୍ତିଆ ଛାତ୍ରୀମାନଙ୍କୁ ସିଲେଇ ତାଲିମ ପ୍ରଦାନ କରିଥିଲେ। 40 ଜଣ ଛାତ୍ରୀ ତାଲିମ ନେବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। କାର୍ଯ୍ୟକ୍ରମରେ ଅରୂପ କୁମାର ରାଉତ, ପଙ୍କଜ କୁମାର ବେହେରା, ଚିତ୍ତରଞ୍ଜନ ମଲ୍ଲିକ, ମୁକେଶ କୁମାର ନାୟକ, ଦେବୀ ପ୍ରସାଦ ଗୁମାନ ସିଂ, ରାଜକିଶୋର ପରିଡ଼ା, ହେମନ୍ତ କୁମାର ମହାନ୍ତି, ତପନ କୁମାର ରାଉତ, ଅରବିନ୍ଦ ପ୍ରଧାନ, ସୁଶାନ୍ତ କୁମାର ଜେନା ଓ କାର୍ତ୍ତିକେଶ୍ୱର ଦାସ ଉପସ୍ଥିତ ଥିଲେ।
ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ଏତେ ବଡ଼ ସୁଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ ଏବଂ ଏଇଠିକି ଆସିକି ଆମର ନିଜର ଯେଉଁ ଘରେ ରହିକି କିଛି କରିପାରୁନଥିଲୁ, ଗୋଟେ ସୁଯୋଗ ପାଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆ ଦ୍ୱାରା କିଛି ପଇସା ଆମେ ଇନକମ୍ କରିପାରିବୁ ଆଉ ନିଜର ଖର୍ଚ୍ଚ ତୁଲେଇ ପାରିବୁ।
ରାଧାଗୋବିନ୍ଦ ଫାଉଣ୍ଡେସନର ସଭାପତି ହିସାବରେ ଏତିକି କହିବାକୁ ଚାହୁଁଛି, ରାଧାଗୋବିନ୍ଦ ଫାଉଣ୍ଡେସନ ଆଜି ଗୋଟେ ଛୋଟ ଟେଲରିଂ ଟ୍ରେନିଂ, ମାନେ ଗାଁରେ ଥିବା ସମସ୍ତ ମହିଳାମାନଙ୍କ ପାଇଁ ଆୟୋଜନ କରିଛି ତାର ନିଜସ୍ୱ ଚେଷ୍ଟାରେ। ଆମମାନଙ୍କର ଆଶା ଓ ବିଶ୍ୱାସ ଯେ ଏହା ଆଖପାଖ ଗାଁରେ ନିଶ୍ଚୟ ଭାବେ ପ୍ରଭାବିତ କରିବ, କାରଣ ମହିଳାମାନଙ୍କୁ କୌଣସି ସୁବିଧା ସୁଯୋଗ ନଥିବାରୁ ସେମାନେ ଏତେ ପଢ଼ାଶୁଣା କରିକି ମଧ୍ୟ ସେମାନଙ୍କୁ ତାଙ୍କର ଯେଉଁ ଇଣ୍ଟରନାଲ କ୍ୱାଲିଟି, ସେଇ ଜିନିଷଟାକୁ ପ୍ରକାଶ କରିବା ପାଇଁ ଗାଁର କୌଣସି ପ୍ରକାର ସୁବିଧା ସୁଯୋଗ ନଥିବା ସତ୍ତ୍ୱେ ରାଧାଗୋବିନ୍ଦ ଫାଉଣ୍ଡେସନ ତାର ଛୋଟ ପ୍ରୟାସରେ ଆଜି ଏ ଟେଲରିଂ ଟ୍ରେନିଂଟା ଆଜି ଆରମ୍ଭ କରିବାକୁ ଯାଉଛି। ମୋର ଆଶା ଆଉ ବିଶ୍ୱାସ ଯେ ଏହା ନିଶ୍ଚିତ ଭାବେ ସଫଳ ହେବ ଆଉ ମୋର
ଆଜି ହେଉଛି ଆମ ଏଇ ସ୍କୁଲ ନିକଟବର୍ତ୍ତୀ ଯେଉଁ ରାଧାଗୋବିନ୍ଦ ଫାଉଣ୍ଡେସନ ତାର ନିଜ ଚେଷ୍ଟାରେ ଆଜି ଏଇ ଅଞ୍ଚଳର ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ନାରୀ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଗୋଟେ ଛୋଟ ଟେଲରିଂ କାର୍ଯ୍ୟ, ଫ୍ରି ଅଫ୍ କଷ୍ଟରେ ଟେଲରିଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଶା କରାହେଉଛି ଏହା ଗୋଟେ ଭୋକେସନାଲ ଡେଭଲପ୍ କରିବା ସହିତ ସେମାନଙ୍କର ହେଉଛି ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବ ଏବଂ ନିଜେ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇପାରିବା ସହିତ ପରିବାରର ଭରଣ ପୋଷଣ କରିବାରେ ସମର୍ଥ ହେବେ। ଏହା ମୋର ଆଶା ଏବଂ ବିଶ୍ୱାସ।
Bureau report, YTV.